ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଆମର ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ, ଆଜି ସତ୍ୟବାଦୀର RMC କ୍ୟାମ୍ପସରେ ଆଜି ଇଏ ଅନୁଷ୍ଠିତ କରାଯାଇଛି ଏବଂ ଏଥିରେ ପ୍ରାୟ ଆମ ବ୍ଲକର ତହସିଲଦାର, BDO, ଆମ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ Puri Central Cooperative Bank Nimapada president ମହୋଦୟ ଏବଂ ଉପସଭାପତି ମହୋଦୟା ତଥା ଆମର ତିନୋଟି ଯାକ ଜୋନ୍ର ଜିଲ୍ଲା ପରିଷଦ ଏବଂ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ସବୁ ସୋସାଇଟିର ପ୍ରେସିଡେଣ୍ଟ ଏବଂ ସମସ୍ତ ଡାଇରେକ୍ଟର, ତା ସହିତ ଆମର ଯେତେ ଚାଷୀ ଭାଇମାନେ ଅଛନ୍ତି, ଆଜି ସମସ୍ତେ ଏଠି ଯୋଗ ଦେଇଥିଲେ। କିଭଳି ଭାବରେ ଶୃଙ୍ଖଳାର ସହିତ ସବୁ ମଣ୍ଡିରେ ସତର୍କ ରହି ଚାଷୀମାନେ ଯେଭଳି ଅସୁବିଧା ନ ଭୋଗନ୍ତି, ତେଣୁ ଏଠି ସେ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଜିଲ୍ଲା ଯିଏ ଯୋଗାଣ ଅଧିକାରୀ ସେ ମଧ୍ୟ ଆସି ଯୋଗ ଦେଇଥିଲେ ଏବଂ ଏଠି RMCର ସେକ୍ରେଟାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସମସ୍ତ ଜନପ୍ରତିନିଧିମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି କିଭଳି ଭାବରେ ମିଲର ଏବଂ ଚାଷୀମାନଙ୍କ ମଧ୍ୟରେ ଉତ୍ତମ ଶୃଙ୍ଖଳା ରଖାଯାଇ ସବୁ ଚାଷୀମାନେ ଉତ୍ତମ ମୂଲ୍ୟରେ ଧାନ ବିକ୍ରି କରିପାରିବେ, ସେଥିପାଇଁ ଆଜିର ଏ ଉଦ୍ଘାଟନ ଦିବସ।
ଇଏ ପୂର୍ବ ନିର୍ଦ୍ଧାରିତ ଜିଲ୍ଲାସ୍ତରରେ ଯେତେବେଳେ କାର୍ଯ୍ୟକ୍ରମ ହେଇଥିଲା, ସେବେଠୁ ନିର୍ଦ୍ଧାରିତ ତାରିଖ ଆଜି ମାନ୍ୟବର ବିଧାୟକ ସହମତିରେ ଆଜି ଧାନ ମଣ୍ଡିର ଶୁଭାରମ୍ଭ ହେଇଛି। ସତ୍ୟବାଦୀର ସମସ୍ତ ଚାଷୀକୂଳମାନଙ୍କର ଉନ୍ନତି ପାଇଁ ସବୁ ସୋସାଇଟିର ଯେଉଁ ସଭାପତିମାନେ ଅଛନ୍ତି, ସମ୍ପାଦକମାନେ ଅଛନ୍ତି, ସମସ୍ତଙ୍କୁ ଡକାଯାଇଥିଲା। ଯେଉଁ ମାଆମାନେ ଦାୟିତ୍ୱ ନେଇଛନ୍ତି, SHGର ମାଆମାନେ, ତାଙ୍କୁ ମଧ୍ୟ ଡକାଯାଇଥିଲା। ଚାଷୀମାନେ ଉପସ୍ଥିତ ଥିଲେ ଏବଂ ଆପଣ ଦେଖିବେ ବ୍ୟାଙ୍କର ଯେ ସଭାପତି, ନବନିର୍ବାଚିତ ସଭାପତି, ଉପସଭାପତି ଏବଂ ଅନ୍ୟାନ୍ୟ ସମସ୍ତ ପଞ୍ଚାୟତରାଜର ପ୍ରତିନିଧିମାନେ ଏଠି ଆଜି ଉପସ୍ଥିତ ଥିଲେ। ସମସ୍ତଙ୍କ ସାମ୍ନାରେ ଆଜି ଶୁଭ ଉଦ୍ଘାଟନ ହେଇଛି ମଣ୍ଡିର। ଆଶା କରିବୁ ସମସ୍ତ ଚାଷୀକୂଳ ଭଲରେ ଏବଂ ମଣ୍ଡିର ସୁରୁଖୁରୁରେ କାର୍ଯ୍ୟକ୍ରମ ହେବ ନିଶ୍ଚିତ ଭାବେ। ଇଏ ଗୋଟେ ପ୍ରଭୁ ସାକ୍ଷୀ ଗୋପୀନାଥଙ୍କର ଜାଗା ଏବଂ ପୁଣ୍ୟାତ୍ମା ପଣ୍ଡିତ ଗୋପବନ୍ଧୁଙ୍କ ଜାଗା। ଏ ଜାଗାରେ ଯେଉଁ କାର୍ଯ୍ୟକ୍ରମ ହୁଏ, ନିଶ୍ଚିତ ଭାବେ ସଫଳ ହୁଏ। ଆଶା ରଖିବୁ ସମସ୍ତ ଚାଷୀକୂଳ ଉନ୍ନତି ପାଇଁ ଆଜି ଯେଉଁ ଶୁଭ ଉଦ୍ଘାଟନ ହେଇଛି, ନିଶ୍ଚିତ ସଫଳ ହେବ।
ଆଜି ଆମର ସରକାରି ଧାନ ମଣ୍ଡିର ଶୁଭାରମ୍ଭ ସତ୍ୟବାଦୀ ବ୍ଲକ ତରଫରୁ RMC କ୍ୟାମ୍ପସରେ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଆମର ବିଧାୟକ ଉମାକାନ୍ତ ସାମନ୍ତରାୟ ମହୋଦୟ ଯୋଗ ଦେଇଥିଲେ ଏବଂ 24ଟି ପଞ୍ଚାୟତରେ ଆମର 16 ସୋସାଇଟି, ସେ ସୋସାଇଟିରେ କେମିତି ଧାନର ମାନ ଠିକ୍ ଭାବରେ ଦେଇ ଚାଷୀମାନେ କିପରି ଠିକ୍ ଭାବରେ ଉପଯୁକ୍ତ ମୂଲ୍ୟ ପାଇପାରିବେ, ସେଥିପ୍ରତି ମିଟିଂରେ ଆଲୋଚନା ହେଇ ବିଭିନ୍ନ ବିଷୟ ଆଲୋଚନା, ଚାଷ ସମ୍ବନ୍ଧୀୟ ଆଲୋଚନା କରାଗଲା ଏବଂ ଶେଷରେ ବିଧାୟକଙ୍କୁ ଧନ୍ୟବାଦ ଦେଇ ସହସଙ୍ଗ କରାଗଲା।
ଚାଷୀ ବହୁଳ ରାଷ୍ଟ୍ର ଓଡ଼ିଶାରେ 80 ଭାଗ ଲୋକ ଚାଷରେ ଉପରେ ନିର୍ଭର କରି ଚଳନ୍ତି। ଏହି ଚାଷୀମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ଚାଷୀ କେମିତି ତା'ର ଧାନଟାକୁ ସୁରୁଖୁରୁରେ ବିକ୍ରି କରିପାରିବ, ତା ପାଇଁ ସମସ୍ତ ପଦକ୍ଷେପ ନେଇଛନ୍ତି। ଆଜି ସତ୍ୟବାଦୀ ବ୍ଲକର ଧାନମଣ୍ଡି ଉଦ୍ଘାଟନ କରାଗଲା ମାନ୍ୟବର ବିଧାୟକଙ୍କ ଜରିଆରେ। ତେଣୁ ମାନ୍ୟବର ବିଧାୟକ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି, ଯେଭଳି କୌଣସି ପ୍ରକାରର ଚାଷୀମାନେ ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ ସମସ୍ତ ସମବାୟ ସମିତିର ସଭାପତି ଏବଂ ନିର୍ଦ୍ଦେଶକମାନଙ୍କୁ ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ, ଯେଉଁ ଚାଷୀ ଭାଇମାନେ ଆମକୁ ସେବା କରିବାର ସୁଯୋଗ ଦେଇଛନ୍ତି, ସେମାନଙ୍କର ସ୍ୱାର୍ଥରେ ଯେଭଳି କୌଣସି ହାନି ନ ଘଟେ, ସେଥିପ୍ରତି ସମସ୍ତେ ଦୃଷ୍ଟି ରଖିବା ପାଇଁ।